ଗୋଲକ ମହାପାତ୍ରଙ୍କ ଉପରେ ଯେଉଁଭଳି ଜାଲି କଲ୍ ରେକର୍ଡ ପ୍ରସ୍ତୁତି ଏବଂ ପ୍ରସାରଣ କରାଯାଇଛି, ଆକୁ ଗୁରୁତ୍ୱର ସହ ଦଳ ଗ୍ରହଣ କରିଛି। ଏହାକୁ ନିଶ୍ଚିତ ରୂପେ ଆଇନର ବ୍ୟବସ୍ଥା ଅନୁସାରେ, ସାଇବର କ୍ରାଇମର ଯେଉଁ ଆଇନ ଅନୁସାରେ ସେ ଥାନାରେ ତାକୁ ଆମେ ଏଫଆଇଆର୍ ଦେବୁ ଦଳ ତରଫରୁ। ଏବଂ ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଏ ସମସ୍ତ ଷଡ଼ଯନ୍ତ୍ରର ସେ ହେଉଛନ୍ତି ସୂତ୍ରଧର। ଯେଉଁଦିନ ଲକ୍ଷ୍ମୀ ପ୍ରଧାନଙ୍କର ହତ୍ୟା ହେଇଥିଲା, ଗଣମାଧ୍ୟମରେ 15 ମିନିଟ୍ ଭିତରେ କିଭଳି ସୂର୍ଯ୍ୟ ପାତ୍ର ଜାଣିଲେ ଯେ ଇଏ ବିଜେପିର ସମ୍ପୃକ୍ତି ଅଛି, ଏହା ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖରେ ଇଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂର୍ଯ୍ୟ ପାତ୍ର, ମନ୍ତ୍ରୀ ସୂର୍ଯ୍ୟ ପାତ୍ର କେଉଁଭଳି ଭାବରେ ସିଏ ଜାଣିପାରିଲେ ଯେ ଏ ହତ୍ୟାକାଣ୍ଡରେ ବିଜେପି ସମ୍ପୃକ୍ତ ଅଛି, ଏହା ପ୍ରମାଣିତ କରୁଛି ଗଞ୍ଜାମ ଜିଲ୍ଲାରେ ବିଜେପିର ସାଙ୍ଗଠନିକ ବୃଦ୍ଧି ଏବଂ ବିଜେପିର ଜନପ୍ରିୟତା ବୃଦ୍ଧିକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ରୂପେ ତୃତୀୟ ମହଲା ଏବଂ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇଥିବାରୁ ଏସ୍ପିଙ୍କୁ, ଆଶିଷ ସିଂଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି ବିଜେପିର ଲୋକପ୍ରିୟତାକୁ ରୋକିବା ପାଇଁ, ଯାହାର ଫଳସ୍ୱରୂପ ବିଗତ ପଞ୍ଚାୟତ ନିର୍ବାଚନରେ ହିଞ୍ଜିଳିକାଟୁ ଶେରଗଡ଼ର ବୁଲୁ ପ୍ରଧାନ, ବେଗୁନିଆପଡ଼ାର ପୀତାମ୍ବର ସ୍ୱାଇଁ, ବୁଗୁଡ଼ାର ଶିଶିର ନାୟକ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ସେ ହତ୍ୟାର ତଦନ୍ତ ନକରି ଅନେକ ଗୁଡ଼ିଏ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ମାନସିକ ଯନ୍ତ୍ରଣା ଦେବା, ଭଞ୍ଜନଗରରେ ମଧ୍ୟ ଯେଉଁଭଳି ଭାବରେ ଜଣେ କାର୍ଯ୍ୟକର୍ତ୍ତାକୁ ଆକ୍ରମଣ କରିବା ଏବଂ ସେ ଜିଲ୍ଲାରେ ଯିଏ ସମବାୟ ଆନ୍ଦୋଳନକୁ ଆଗକୁ ନେଉଥିଲେ ତାଙ୍କ ଉପରେ ପ୍ରହାର କରିବା, ବିଭିନ୍ନ ଘଟଣାରେ ବିଜେପିର ନେତାମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁଭଳି ଭାବରେ ଯନ୍ତ୍ରଣା ଦେଉଛନ୍ତି, ତାହା ପ୍ରମାଣିତ କରୁଛି ଶାସକ ଦଳର ଗଞ୍ଜାମ ଜିଲ୍ଲାର ବିଜେପିକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ଏସ୍ପିଙ୍କୁ ଦିଆଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଭାବରେ ବ୍ୟାହତ ହୋଇଛି। ନାଲି ଆଖି ଦେଖେଇ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ବର୍ତ୍ତମାନ ବିଜେପିକୁ ରୋକିବା ପାଇଁ ଚେଷ୍ଟା କରିଛନ୍ତି, ଅପଚେଷ୍ଟା କରିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ଏବଂ ସାମ୍ବିଧାନିକ ବ୍ୟବସ୍ଥା ସ୍ୱରୂପ ଆଜି ଦଳ ତରଫରୁ ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିବୁ ଏବଂ ଜାଲ କଲ୍ ରେକର୍ଡ ପ୍ରସ୍ତୁତି ଏବଂ ପ୍ରସାରଣ ପାଇଁ ଯେଉଁଭଳି ଭାବରେ ଏକଥା ପ୍ରସାରଣ କରାଯାଇଛି, ତାକୁ ସାଇବର କ୍ରାଇମରେ ଦେବୁ, ଏଫଆଇଆର୍ ଦେବୁ ଏବଂ ଡିଜି ପୋଲିସକୁ ଆମେ ଏ ସମ୍ପର୍କରେ ଭେଟିବୁ। ତାଙ୍କଠୁ ଆମେ ଆଶା ରଖିବୁ,
ଏସ୍ପିର ବଦଳି।
ତାଙ୍କଠୁ ଆମେ ଆଶା ରଖିବୁ ପୋଲିସ ପ୍ରଶାସନର ଯେଉଁ ଓଡ଼ିଶାବାସୀ ଯେଉଁ ନିରପେକ୍ଷତା ଚାହୁଁଛନ୍ତି, ତାହା ରାଜ୍ୟରେ ବଜାୟ ରହିବ ନା ଏଭଳି ପକ୍ଷପାତିତା ନୀତି କରି ଏସ୍ପି ଗଞ୍ଜାମ ଯେଉଁଭଳି ଭାବରେ ଦଳୀୟ ସ୍ୱାର୍ଥକୁ, ଶାସକ ଦଳର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏଭଳି ଆଚରଣ ପ୍ରଦର୍ଶନ କରିବେ, ତାଙ୍କର ବଦଳି କରିବେ ନା ନାଇଁ, ବଦଳି କରି ପୋଲିସର ଗଞ୍ଜାମ ଜିଲ୍ଲାରେ ପୋଲିସ ପ୍ରଶାସନକୁ ଲୋକପ୍ରିୟତା ଏବଂ ପୋଲିସ ପ୍ରଶାସନ ଉପରେ ଆସ୍ଥା ସ୍ଥାପନର ଆଶା ବିଶ୍ୱାସ ସୃଷ୍ଟି କରିବେ, ଏ ବାବଦରେ ଆମେ ଡିଜି ପୋଲିସକୁ ଆଜି ଭେଟିବୁ।